କୋଭିଡ ମୃତକଙ୍କ ସ୍ମୃତିରେ ତିଆରି ହେଉଥିବା ଏକ ପାର୍କର ନିର୍ମାଣରେ ବ୍ୟବହାର ହେଉଛି ନିକଟସ୍ଥ ଶ୍ମଶାନର ଚିତାଭସ୍ମ। ଏଭଳି ଏକ ଦାରୁଣ ଉଦାହରଣ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଭୋପାଳରେ। ଦ୍ୱିତୀୟ ଲହରୀରେ ପ୍ରାଣ ହରାଇଥିବା ଅନେକ ବ୍ୟକ୍ତିଙ୍କର ଚିତାଭସ୍ମକୁ ନେଇ ପାର୍କରେ ବ୍ୟବହାର କରାଯିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଭୋପାଳର ଭଦଭଦା ବିଶ୍ରାମଘାଟରେ ନିର୍ମାଣାଧୀନ ପାର୍କରେ ନିକଟସ୍ଥ ଶ୍ମଶାନରେ ପର୍ବତ ପ୍ରାୟ ଜମା ହୋଇଥିବା 21 ଟ୍ରକ୍ ଚିତାଭସ୍ମକୁ ପାର୍କରେ ବ୍ୟବହାର କରାଯାଉଛି। ମୃତକଙ୍କ ଚିତାଭସ୍ମକୁ ଅନେକ ପରିବାର ନେବାରେ ସକ୍ଷମ ହୋଇନଥିବା ବେଳେ ଏହି ଚିତାଭସ୍ମକୁ ଅନ୍ୟତ୍ର ବିସର୍ଜନ ନ କରି ପାର୍କରେ ବ୍ୟବହାର କରାଯାଉଛି। ଶ୍ମଶାନ ନିକଟରେ ପ୍ରାୟ 12,000 ବର୍ଗଫୁଟ ସ୍ଥାନରେ ଏକ ପାର୍କ ଏବେ ନିର୍ମାଣାଧୀନ। ଦ୍ୱିତୀୟ ଲହରରେ ମାର୍ଚ୍ଚ 15ରୁ ଜୁନ୍ 15 ଭିତରେ ଏହି ଶ୍ମଶାନରେ 6000ରୁ ଅଧିକ ଲୋକଙ୍କୁ ଦାହ କରାଯାଇଛି। କିଛି ପରିବାର ସେମାନଙ୍କର ଆତ୍ମୀୟଙ୍କର ଅସ୍ଥି ସଂଗ୍ରହ କରିଥିବା ବେଳେ ଚିତାଭସ୍ମ ନେଇନାହାନ୍ତି ବୋଲି କହିଛନ୍ତି ଶ୍ମଶାନର ପରିଚାଳନା କମିଟି ସମ୍ପାଦକ ମମତେଶ ଶର୍ମା। ସେ କହିଛନ୍ତି ଯେ 21 ଟ୍ରକ୍ ପାଉଁଶକୁ ନର୍ମଦା ନଦୀରେ ବିସର୍ଜନ କରିବାର ପରିବେଶ ଲାଗି ଠିକ୍ ହେବ ନାହିଁ, ଏହା ନଦୀକୁ ପ୍ରଦୂଷିତ କରିପାରେ। ତେଣୁ ସେହି ପାର୍କକୁ ସମତଳ କରିବା ଉଦ୍ଦେଶ୍ୟରେ ଏହି ପାଉଁଶ ବିଛାଯାଉଛି। ଏଥିସହିତ ମାଟି, ଗୋବର, କୋଇଲା ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ବ୍ୟବହାର କରାଯାଉଛି ବୋଲି ସେ କହିଛନ୍ତି। ଏହି ପାର୍କ ଜାପାନର ମିୟାୱାକି ଟେକ୍ନିକ୍ ଜରିଆରେ ନିର୍ମିତ ହେଉଛି। ଏହି ପାର୍କରେ ପ୍ରାୟ 4000 ବୃକ୍ଷରୋପଣ କରାଯିବ।